ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ ଗୁମର ଖୋଲୁନଥିବା ବେଳେ ଏହାର ଭିତରେ ଅନେକ ପ୍ରକାର ବୟାନବାଜି ଦେଖିବାକୁ ମିଳୁଛି। ଜୟନାରାୟଣ ମିଶ୍ର କିଛି ଏଭଳି ବୟାନ ରଖୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଉଠୁଛି ପ୍ରଶ୍ନ। କାରଣ ନବ ଦାସଙ୍କ ହତ୍ୟାକାଣ୍ଡରେ ଗୋପାଳ କେବଳ ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ ବୋଲି ପ୍ରଶ୍ନ କରିବା ସହିତ ପୋଲିସ କାରଣ ଖୋଜୁନଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ ମିଶ୍ର। ସେହିପରି ଓଡ଼ିଶା ପୋଲିସ ତଦନ୍ତ ନାଁରେ ଡ୍ରାମା କରୁଥିବା ଏବଂ ଲିଫା ପୋତି କରି ଘଟଣାକୁ ଚାପି ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ଜବାବ ରଖି ବିଜେଡି ବିଧାୟକ ଶଶିଭୂଷଣ ବେହେରା ତାଙ୍କର ଜବାବ ରଖୁଛନ୍ତି।
ହଁ, ଏଟାକୁ ଲିଫାପୋତି କରିଦେବା ପାଇଁ ଚାହୁଁଛି ଏବଂ ପ୍ରକୃତରେ ଇଏ ହେଲା ସୁଟର, କିନ୍ତୁ ହ୍ୟାଣ୍ଡଲର କିଏ? ୟା ପଛରେ ପଛପଟ ନାୟକଟା କିଏ, ଯେଉଁମାନେ ଯେଉଁ ଏ ଘଟଣାଟା ଘଟେଇଛି, ସେଟା ହେଲା ମୁଖ୍ୟ କଥା। ମାର ମାର ଭଣ୍ଡାରୀକୁ ମାର, ସେ ତ ଆଡମିଟ୍ କରିସାରିଛି। ଏମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡ୍ରାମା କରୁଛନ୍ତି। କାଲି ଦେଖନ୍ତୁ ଗୋଟେ ମକ୍ ଶୋ କଲେ। ଏମିତି ଡ୍ରାମା କରିକିରି ଏମାନେ ସମୟ ଅତିବାହିତ କରିବା ପାଇଁ ଚାହୁଁଛି। ଆଜି ରିମାଣ୍ଡର ଅବଧି ସରିଯାଉଛି, କ'ଣ କରିବେ ସେମାନେ? ପୁଣି ତ ରିମାଣ୍ଡ ବଢ଼ାଇବା ପାଇଁ ଆବେଦନ କରିପାରନ୍ତି। କିନ୍ତୁ ଏମାନେ ତଦନ୍ତର କୌଣସି ଗତି ନାହିଁ, ଦିଗ ନାହିଁ। ଏମାନେ କେବଳ ଲୋକଙ୍କର ଆଇୱାଶ କରିବା ଛଡ଼ା ଅନ୍ୟ କିଛି କରୁନାହାନ୍ତି। କାହିଁ ଏପର୍ଯ୍ୟନ୍ତ ଯାଇଛନ୍ତି କି? କନ୍ସପିରେସି ପାର୍ଟକୁ ଯାଇଛନ୍ତି କି କରୁଛନ୍ତି? କାଲି ଗୋଟେ ଡ୍ରିଲ୍ କଲେ, ଏଥିରୁ ଲାଭ କ'ଣ ହବ? ସେ ତ ଆଡମିଟ୍ କରିସାରିଛି ସେ ମାରିଛି। ଏସବୁ ଡ୍ରାମା ନ କରିକରି ୟା ପଛରେ କିଏ ଅଛି ତାହା ବାହାର କରିବା ପାଇଁ ଯଦି ଚିନ୍ତା କରନ୍ତେ। ଏବଂ ସେମାନେ, ମୁଁ ତ ପ୍ରଥମରୁ କହିଦେଇଛି ଯେ ଓଡ଼ିଶା ପୋଲିସ ଉପରେ ଆମର ଭରସା ନାହିଁ। ଏ ତଦନ୍ତ ବିଷୟରେ ଆମେ କୌଣସି ମନ୍ତବ୍ୟ ଦେବାର ଉଚିତ ନୁହେଁ। କିନ୍ତୁ ଏମାନେ ଯେଉଁ ଡ୍ରାମା କରୁଛନ୍ତି, ଏ ଡ୍ରାମା ପାଇଁ ଆମେ ଏ କଥା କହିବା ପାଇଁ ବାଧ୍ୟ ହେଉଛୁ। ପ୍ରଥମରୁ ଏମାନଙ୍କର ଯେଉଁ ଓଡ଼ିଶା ପୋଲିସର ତଦନ୍ତକୁ ଆମେ ମନା କରିଦେଇଛୁ। ତ ଲିପା ପୋଛା ମାଷ୍ଟରକୁ ଦେଇଛନ୍ତି ନା, ଲିପା ପୋଛା ମାଷ୍ଟରକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ତଦନ୍ତ ଦାୟିତ୍ୱରେ ଥିବା ଲୋକମାନଙ୍କର ପଛରେ କ'ଣ କ'ଣ ତଦନ୍ତ ଚାଲିଛି ସେଟା ମଧ୍ୟ ଆମେ କହିସାରିଛୁ। ଓଡ଼ିଶା ପୋଲିସ ଯଦି ଜଣଙ୍କର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଅଭିଯୋଗ, ଓଡ଼ିଶା ସରକାର ନାଁରେ ଯେତେବେଳେ ଅଭିଯୋଗ, ଓଡ଼ିଶାର ଗୋଟେ ତଦନ୍ତ ସଂସ୍ଥା ତା ତଦନ୍ତ କରିବ, କେତେ ଦୂର ନ୍ୟାୟ ପାଇବେ ଲୋକ? ବହୁତ ବଡ଼ ବଡ଼ ମୁଣ୍ଡ ଏଥିରେ ସମ୍ପୃକ୍ତ, ବହୁତ ବଡ଼ ବଡ଼ ମୁଣ୍ଡ। ସେ ତେଣୁ ଏଇଟା କଥାଟାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉ। ବହୁତ ଏଇଟା ତଦନ୍ତ ସାପେକ୍ଷ ନା, ମୋ ପାଖରେ ସେ ପ୍ରମାଣ ରହିଥିଲେ ମୁଁ ନିଶ୍ଚୟ ନାଁ ଦେବି। ଆଉ ମୁଁ କହିଦଉଛି ବଡ଼ ବଡ଼ ଏଇଟା ଯେଉଁ ହତ୍ୟାକାଣ୍ଡ, ଗୋଟେ ମାମୁଲି ଏଏସ୍ଆଇଟେ ଗୋଟେ ମନ୍ତ୍ରୀକୁ ମାରିବ କାହିଁକି? ଯେଉଁ ମନ୍ତ୍ରୀ ପୁଣି ପୋଲିସ ମାନଙ୍କର ସବୁଥିରୁ ପ୍ରିୟ ମନ୍ତ୍ରୀ।
ନା, ସିଏମ୍ ଯିବା ନିଶ୍ଚିତ ଭାବରେ ଇଏ ଏକ ସାମାଜିକ ଚେତନା। ନିଶ୍ଚିତ ଭାବରେ ସିଏମଙ୍କର ବିବେକାନୁମୋଦିତ ତ ତାଙ୍କ ନିଜ କ୍ୟାବିନେଟର ଜଣେ ମନ୍ତ୍ରୀ ଯେଉଁଭଳି ଭାବରେ ମୃତ ହେଲେ, ଯେଉଁଭଳି ଭାବରେ ତାଙ୍କର ଦେହାବସାନ ଘଟିଲା, ସେଥିରେ ନିଶ୍ଚିତ ଭାବରେ କ୍ୟାବିନେଟର ମୁଖିଆ ଭାବରେ, ରାଜ୍ୟର ମୁଖିଆ ଭାବରେ ସେ ଏକ ଜନ ସ୍ମୃତି ସଭାକୁ ଯିବା, ଏଇଟା ମଧ୍ୟ ଆମ ଓଡ଼ିଆ ପାରମ୍ପରିକ କଥା, ସାମାଜିକ ଚରିତ୍ର। ଜଣେ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଇଏ ଏକ ଆମର ସାମାଜିକ ଚରିତ୍ର। ମୁଖ୍ୟମନ୍ତ୍ରୀ ସେଠିକି ଯିବା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ତାକୁ ନେଇକି ରାଜନୀତି କରିବା ତ ନିଶ୍ଚିତ ଭାବରେ ନିନ୍ଦନୀୟ କଥା। କିଏ ବି ରାଜନୀତି କରୁ, ଆମ ସାମାଜିକ ପରମ୍ପରା ହେଉଛି ଜଣେ ମୃତ ବ୍ୟକ୍ତି ସେ ଯୋଉ ଢଙ୍ଗରେ ମରନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଇଏ ଆମ ସାମାଜିକ ପରମ୍ପରା। ମୁଖ୍ୟମନ୍ତ୍ରୀ ସେ ଦୃଷ୍ଟିରୁ ତାଙ୍କ ବିବେକ ବିଚାରରେ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଏଭଳି ଆଶଙ୍କା ସେ କାହିଁ କରୁଛନ୍ତି? ଆଇନ ପ୍ରତି ତାଙ୍କର ସମ୍ମାନ ଅଛି କି ନାହିଁ, ତଦନ୍ତ କାର୍ଯ୍ୟ ଚାଲିଛି, ଏସବୁ କଥା ସେ କହିବା ନିଶ୍ଚିତ ଭାବରେ ଏଇ ସ୍ଥିତିରେ ଠିକ ନୁହେଁ।